ସିନେମା ଆରମ୍ଭ ସମୟରୁ ସିନେମାର ହିରୋ ହେଉଛି କାହାଣୀ। ଆଗ ତ କେବେ ହିରୋ ବଛାଯାଏନି, ଆଗ କାହାଣୀଟି ତିଆରି କରାଯାଏ। ତ କାହାଣୀ ସବୁବେଳେ ହିରୋ ଥିଲା, ଏବେ ବି ହିରୋ ରହିବ। ସିନେମାର କଥାଟା ହେଉଛି ଗୋଟେ ବାସ୍ତବବାଦୀ କଥାଟେ, ତ ସେଇଥିପାଇଁ କିଛି ଚେଞ୍ଜ ନ କରିକି ଯୋଉଟା ସତ ସେଇଟା ସତ। ନଅ ଜଣଙ୍କ କଥା ଭିତରେ ଗୋଟେ ସତକୁ ଦେଖିବାକୁ, ସୋସାଇଟି ଗୋଟେ ସତକୁ ଦେଖିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ତା ନାଁ ଦେଇଛନ୍ତି ନଅ ବାଇଆ। ଆକ୍ଚୁଆଲି ସେଟା ନଅ ଅ ନୁହଁ, ଖାଲି ନଅ ବାଇଆ।
ଏମିତି କ'ଣ ତା ଦେହରେ ସୋସିଆଲ ମେସେଜ ରହିବ, ଯାହାଫଳରେ ପ୍ରତ୍ୟେକ ମଣିଷର କିଛି ନା କିଛି ଅସୁବିଧା ଥାଏ, ସୁବିଧା ଥାଏ, ତାକୁ ନେଇକି ମଧ୍ୟ ସଂଘର୍ଷ କରେ, ଏଥିରେ କ'ଣ?
ଆପଣଙ୍କୁ ଯେମିତି କହିଲି ଯେ ମାନେ ସୋସାଇଟିର ଗୋଟେ ରିଫ୍ଲେକ୍ସନ, ଗୋଟେ ଦର୍ପଣ ଦେଖିଲା ପରି ଆମେ ସବୁ ସ୍ତରରେ ଦେଖୁଛେ ଯେ କରପସନ ଅଛି, କିନ୍ତୁ ଆକ୍ଚୁଆଲି ଯେଉଁମାନେ କରପ୍ଟେଡ ସେମାନେ ଶାନ୍ତିରେ ରହୁଛନ୍ତି, ଯେଉଁମାନେ କିଛି କରିନଥାନ୍ତି, ତଳତଳିଆ କର୍ମଚାରୀ ଥାନ୍ତି, ସେମାନେ ଫସିଥାନ୍ତି। ତ ସୋସାଇଟିର ସବୁ ଦିଗକୁ ଦର୍ଶେଇଛନ୍ତି ରାଇଟର ଆଉ ଡିରେକ୍ଟର। ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନର ଯୋଉ କଥାବସ୍ତୁ ଅଛି ସୋସାଇଟିରେ, ସେ ପଲିଟିକାଲି ହଉ, ସୋସିଆଲି ହଉ କି ଫ୍ୟାମିଲି ଓରିଏଣ୍ଟେଡ ହଉ, ସବୁ ଜିନିଷକୁ ସେ ଭଲ ଭାବରେ ତିଆରି କରୁଛନ୍ତି, ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି କହିଲି ଯେ ଦର୍ପଣ ଦେଖିବେ ନିହାତି। ସିନେମା ଆରମ୍ଭ ସମୟରୁ ସିନେମାର ହିରୋ ହେଉଛି କାହାଣୀ। ଆଗ ତ କେବେ ହିରୋ ବଛାଯାଏନି, ଆଗ କାହାଣୀଟି ତିଆରି କରାଯାଏ। ତ କାହାଣୀ ସବୁବେଳେ ହିରୋ ଥିଲା, ଏବେ ବି ହିରୋ ରହିବ। ଏବେ ଯୋଉ ଏଇ ପ୍ରଶ୍ନ ଆପଣ ପଚାରୁଛନ୍ତି ଏଇଥିପାଇଁ ଯେ ଆମେମାନେ ଟିକେ ଯୋଉ କିଛି ଚିନ୍ତା କରୁଥିଲେ ନା ଏମିତି ହୁଏ, ଆକ୍ଚୁଆଲି ସିନେମା ଯେମିତି ସବୁ ଦଶନ୍ଧିରେ ବଦଳେ, ଯୁଗ ବଦଳେ 12 ବର୍ଷ ଥରେ, ସେମିତି ସିନେମା ବି ବଦଳେ। ବର୍ତ୍ତମାନ ପୁଣି ଥରେ ଆମେ ସେଇ ସତ ଦୁନିଆକୁ ଫେରୁଛେ, ଯୋଉଟା ସତ ଦେଖିବାକୁ ଆମକୁ ଭଲ ଲାଗୁଛି। ସେଥିପାଇଁ ଆମେ ଏବେ କହୁଛନ୍ତି କିଏ ହିରୋ। ଆଗରୁ ଆମକୁ ଭଲ ଲାଗୁଥିଲା ଦେଖିବା ପାଇଁ ଗ୍ଲାମର ଜାଗାରେ ଘଟଣା କ'ଣ ଘଟୁଛି, ଏବେ ବି ତାହା ଦେଖୁଛେ। ସବୁ ସିନେମା ମିଶିକି ରହିବା, କିଛି ସୋସିଆଲ ମେସେଜ ଥିବା ସିନେମା, କିଛି ଏଣ୍ଟରଟେନମେଣ୍ଟ ସିନେମା, ସବୁ ସିନେମା ରହିବା ଦରକାର। କିନ୍ତୁ ସିନେମାର ହିରୋ ସବୁବେଳେ କାହାଣୀ।